6 ମାସର କୋହଳ ପରେ ମାର୍ଚ୍ଚ 1 ତାରିଖଠାରୁ ସାରା ରାଜ୍ୟରେ ଟ୍ରାଫିକ୍ ଆଇନ ଉଲ୍ଲଂଘନକାରୀଙ୍କୁ ଧରପଗଡ଼ ଆରମ୍ଭ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଏହି ନିୟମକୁ କଡ଼ାକଡ଼ି କରାଯାଇଛି। ଏନେଇ ଟ୍ରାଫିକ୍ ଥାନା ପକ୍ଷରୁ ଚଢ଼ାଉ କରାଯାଇ ଟ୍ରାଫିକ୍ ନିୟମ ଭଙ୍ଗ କରୁଥିବା ଅଭିଯୋଗରେ 110 ଜଣ ବାଇକ୍ ଆରୋହୀଙ୍କଠାରୁ 1 ଲକ୍ଷ ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଏହାସହ ଚାରିଟି ବାଇକ୍ ମଧ୍ୟ ଜବତ କରାଯାଇଛି। ସହରର ଫକୀରମୋହନ ଗଲେଇ ନିକଟରେ ସକାଳ 10ଟାରୁ ଗାଡ଼ି ଚେକିଂ ଆରମ୍ଭ ହୋଇ ଦିନ 12ଟା ବେଳେ ଶେଷ ହୋଇଥିଲା। ବିନା ହେଲମେଟ୍ରେ ବାଇକ୍ ଚଳାଉଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯାଇଥିଲା। ଏହାସହ ଟ୍ରାଫିକ୍ ନିୟମ ପାଳନ କରିବା ପାଇଁ ଟ୍ରାଫିକ୍ ଥାନାର ଅଧିକାରୀ ଏବଂ କର୍ମଚାରୀମାନେ ସେମାନଙ୍କୁ ପରାମର୍ଶ ଦେଇଥିଲେ। ତେବେ ଗାଡ଼ି ଚେକିଂକୁ ସହରବାସୀ ସ୍ୱାଗତ କରିଛନ୍ତି। ଅନ୍ୟପଟେ 3 ମାସ ପୂର୍ବରୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିଥିବା ବେଳେ ଆଜି ସୁଦ୍ଧା ତାହା ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଗାଡ଼ି ଚେକିଂ କରି ଫାଇନ୍ ଆଦାୟ ଉପରେ ପ୍ରଶାସନ ଗୁରୁତ୍ୱ ଦେଉଥିବା ବେଳେ ଲାଇସେନ୍ସ ପ୍ରଦାନ କ୍ଷେତ୍ରରେ ତତ୍ପରତା ଦେଖାଇବା ପାଇଁ ଜନସାଧାରଣଙ୍କ ପକ୍ଷରୁ ଦାବି କରାଯାଇଛି।
ଏଇଟା ସ୍ୱାଗତ ଯୋଗ୍ୟ। ଅନ୍ୟ ଡ୍ରାଇଭିଂ ଲାଇସେନ୍ସଟା ମିଳିବା ଲେଟ୍ ହେଉଛି, କାରଣ ଅଦ୍ୟାବଧି ଯାହା ଯାହା ଯେଉଁମାନେ ଆପ୍ଲାଏ କରିଛନ୍ତି, ତା ଲର୍ଣ୍ଣିଂ ଅଛି, ସବୁ ଅଛି, ଟେଷ୍ଟ ବି କରିଛନ୍ତି, ସବୁ କରିଛନ୍ତି, ତାଙ୍କ ଗାଁ ଆଡ୍ରେସ୍ ପହଞ୍ଚୁ ପହଞ୍ଚୁ ଲେଟ୍ ହେଉଛି, ମାସେ ଦେଢ଼ ମାସ ଲାଗିଯାଉଛି। ସଚେତନ ହେଲେ ସୁଦ୍ଧା ବର୍ତ୍ତମାନ ଆରଟିଓ ଅଫିସରେ ବର୍ତ୍ତମାନ ତତ୍ତ୍ୱାବଧାନ ସାଙ୍ଗେ ସାଙ୍ଗେ କେମିତି ହେବ, ସେ ବ୍ୟବସ୍ଥାରେ ପ୍ରୟାସ କରିବା ଦରକାର।
ଆଞ୍ଚଳିକ ପରିବହନ ବିଭାଗ, ଜିଲ୍ଲା ପୋଲିସ ଏବଂ ଟ୍ରାଫିକ୍ ଥାନା ପକ୍ଷରୁ ସଡ଼କ ସୁରକ୍ଷା ସହ ଜୀବନ ରକ୍ଷା ପାଇଁ ସାଧାରଣରେ ବ୍ୟାପକ ସଚେତନତା ସୃଷ୍ଟି କରାଯାଉଛି। ହେଲେ ଆଜି ବି ଲୋକମାନେ ସେହି ପରିମାଣରେ ସଚେତନ ହୋଇପାରିନାହାନ୍ତି। ମାର୍ଚ୍ଚ 1 ତାରିଖରୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯିବା ପାଇଁ କୁହାଯାଇଥିଲା। ତେବେ ଅଧିକାଂଶ ବାଇକ୍ ଆରୋହୀମାନେ ଏ ଦିଗରେ ସେତେଟା ସଚେତନ ନଥିବା ଦେଖିବାକୁ ମିଳିଥିଲା। ପୂର୍ବ ଭଳି ଆଜି ମଧ୍ୟ ଲୋକେ ବିନା ହେଲମେଟ୍ରେ ଦ୍ରୁତଗତିରେ ବାଇକ୍ ଚଳାଇ ଯାଉଥିବା ବେଳେ ଗୋଟିଏ ବାଇକ୍ରେ ତିନି ଜଣ ଯାଉଛନ୍ତି। ସରକାରଙ୍କର କଡ଼ା ନିୟମକୁ ସତେ ଯେମିତି କାହାରି ଖାତିର ନାହିଁ। ଅନ୍ୟପଟେ ଟ୍ରାଫିକ୍ ନିୟମ ପାଳନ ନକରି ଲୋକମାନେ ଫାଇନ୍ ଗଣିବା ପରେ ଆଗକୁ ସଚେତନ ହେବେ ବୋଲି କହିଛନ୍ତି।
ନା ସାର୍, ମୋ ଲୋକାଲ, ମୋ ଘରଟା ନା। ମୁଁ ଆସିଥିଲି ଗୋଟେ ବସ୍ରେ ଏଇଠି ଚଢ଼ିବା ପାଇଁ, ବସ୍ଟା ପଳେଇଲା ଯେମିତି ମୁଁ ଘୁରି ପଳେଇ ଆସିଲି। ମୋ ଘରଟା ଷ୍ଟେସନ ଛକ।
ନା, କ'ଣ ନିୟମରେ ସର୍ଟକଟ୍ ରାସ୍ତା ଥିଲେ ହେଲମେଟ୍
ପାଖ ନା, ସେଟା ନୁହେଁ। ମୁଁ ଲଙ୍ଗ ଯାଇଥାନ୍ତି ଯଦି ଗୋଟେ ହେଲମେଟଟା ପିନ୍ଧି ଆସିବି, ମାନେ ଜଷ୍ଟ ଗୋଟେ ଛକରୁ ଆଉ ଗୋଟେ ଛକ ଆସିବି, ଷ୍ଟେସନ ଛକରୁ ଫକୀରମୋହନ ଗୋଲେଇ ସେ।
ଛକରୁ ଫକୀରମୋହନ ଭିତରେ କିଛି ଦୁର୍ଘଟଣା ଘଟିବନି ବୋଲି ଆପଣ
ନା, ସେଟା ତ କହିପାରିବିନି, କିନ୍ତୁ ଜଷ୍ଟ ଟିକେ କାମ ପାଇଁ ମୁଁ ବାହାରି ଆସିଥିଲି ବୋଲି ମୁଁ ଲୋକାଲରେ ପଳେଇ ଆସିଲି, ନହେଲେ ସେଇଟା ଠିକ୍ କଥା ଯେ ହେଲମେଟ୍ ପିନ୍ଧି ଘରୁ ବାହାରିବା କଥା, କିନ୍ତୁ ସବୁବେଳେ ଯେ ମାନେ ଏଇଠୁ ସେତିକି ଯିବା ହେଲମେଟ୍ ପିନ୍ଧିବା ସେଇ ପାଇଁ।
1000 ଟଙ୍କା ଫାଇନ୍ ତ ଦେବେ, ଟିକେ ରାସ୍ତା ଆସିଥିଲେ ବି ଆପଣ।
ହଁ, ସେଇଟା ତ ଭାଗ୍ୟର କଥା, ମୋର ସମୟ ଖରାପ ପଡ଼ୁଛି, କ'ଣ କରିବି?
ପିନ୍ଧିନାହାନ୍ତି, ଆଜି କ'ଣ କହିବେ ଅଲଗା?
ନା, ସମସ୍ତେ ହେଲମେଟ୍ ପିନ୍ଧିବା ଉଚିତ। ମୁଁ ହେଲମେଟ୍ ନ ପିନ୍ଧି କେବେ ବି ବାହାରିନି, କିନ୍ତୁ ଆଜି ସଣ୍ଡେ ଥିଲା, ଜଷ୍ଟ ଟିକେ କାମ ପାଇଁ ବାହାରିଥିଲି ବୋଲି ମୋର ସମୟ ଖରାପ, ଆଉ କ'ଣ କରିବି?
ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବା, ଦ୍ରୁତ ଗତିରେ ବାଇକ୍ ଚାଳନା ନ କରିବା, ହେଲମେଟ୍ ପିନ୍ଧି ବାଇକ୍ ଚଳାଇବା, ବିଶେଷ କରି ନାବାଳକମାନେ ବାଇକ୍ ଚାଳନା ନ କରିବା, ବାଇକ୍ରେ ତିନି ଜଣ ଯାତ୍ରା ନ କରିବା ପାଇଁ ଟ୍ରାଫିକ୍ ଥାନା ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରାଯାଉଛି। ଯେଉଁମାନେ ଏହି ନିୟମକୁ ଖିଲାପ କରୁଛନ୍ତି, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ପୂର୍ବ ଅପେକ୍ଷା ଏବେ ଲୋକଙ୍କ ଭିତରେ ଅଧିକ ସଚେତନତା ଭାବ ସୃଷ୍ଟି ହୋଇଛି। ଏହିଭଳି ଅପରେସନ ଆଗକୁ ଜାରି ରହିବ ବୋଲି ଟ୍ରାଫିକ୍ ଥାନା ପକ୍ଷରୁ କୁହାଯାଇଛି।
ନାଇଁ, ଆମେ ରୋଡ଼ ସେଫ୍ଟି ଯେଉଁଟା ମେଜର ଉପରେ ରହିଛି, ଯେମିତି ଆପଣଙ୍କର ଦୁଇ ଚକିଆ ଯାନରେ ହେଲମେଟ୍ ପିନ୍ଧିବା ଆଉ ତିନି ଜଣ ନ ଯିବା, ତିନି ଜଣ ଉର୍ଦ୍ଧ୍ୱ ନ ଯିବା, ତାପରେ ଆମେ ଗୁରୁତ୍ୱ ଦେଉଛୁ। Wrong side driving, wrong parking, ଆଉ ଆପଣଙ୍କର ମଦ ପିଇ ଗାଡ଼ି ଚଲାଇବା, ମୋବାଇଲ ୟୁଜ୍ କରିବା ଆଉ ସ୍ପିଡ଼ ଗାଡ଼ି ଚଲାଇବା, ଆପଣଙ୍କର ତାରି ଉପରେ ଆମେ ବେଶୀ ଗୁରୁତ୍ୱ ଦେଉଛୁ। ଆପଣଙ୍କର ମେନ୍ ଫୋକସ୍ ରହିବ ଆପଣଙ୍କର ଡ୍ରଙ୍କନ୍ ଡ୍ରାଇଭିଂ ଆଉ ଓଭର ସ୍ପିଡ଼ିଂ। ଆଉ ଏବେ ପ୍ରାୟତଃ ଆମେ ଦେଖିଲାଣୁ ପ୍ରାୟ ଲୋକ ପ୍ରାୟ ଆଲର୍ଟ ରହିଲେଣି, ମାନେ ସଚେତନ ହେଲେଣି, ଆଉ ପ୍ରାୟ 95% ଏବଭ ଲୋକ ହେଲମେଟ୍ ପିନ୍ଧିଲେଣି। ଆଉ ଆମେ ବର୍ତ୍ତମାନ ତାରି ଉପରେ ବି ଫୋକସ୍ ଦେଉଛୁ। ଆଉ ଏମିତି ଏନଫୋର୍ସମେଣ୍ଟ ଆଉ ଏଜୁକେସନ୍, ମାନେ ଆୱାରନେସ୍ ଦୁଇଟାକ ଚାଲିବ। ଆମେ ପ୍ରତିଦିନ କାର୍ଯ୍ୟକ୍ରମ ଜାରି କଣ୍ଟିନ୍ୟୁ କରିବୁ ଆଉ ଲୋକମାନଙ୍କୁ ପୁରା ସଚେତନ କରିବୁ, ଆଉ ସମସ୍ତେ ପୁରା ହାଏଷ୍ଟ ଲେବୁଲ୍ ପୁରା ଟ୍ରାଫିକ୍ ନିୟମ ମାନିବେ ଆଉ ଆମେ ଦୁର୍ଘଟଣାକୁ ରୋକିବାରେ ଆମେ ପୁରା ଟୋଟାଲ୍ ପ୍ରୟାସ ଜାରି ରଖିବୁ। ପୁରା ନାଇଁ, ଫାଇନ୍ ସ୍ଲାବ୍ ରଖନ୍ତୁ। ଆପଣଙ୍କର ମୋବାଇଲ ବ୍ୟବହାରରେ ଆପଣଙ୍କର 5000 ଅଛି। ଆପଣ ଡ୍ରଙ୍କନ୍ ଡ୍ରାଇଭରେ ଆପଣଙ୍କର ନୂଆ ସର୍କୁଲାନ୍ସରେ ଆପଣ ଗିରଫ ହେବେ, ତା ସହିତ 10,000 ଟଙ୍କା ଫାଇନ୍ ବି ଦେବେ। ଆପଣ ଜୁଭେନାଇଲ୍ ଗାଡ଼ି ଚଲେଇଲେ, 18 ବର୍ଷରୁ କମ୍ ପିଲା, ସେମାନେ 25,000 ଟଙ୍କା ଫାଇନ୍ ଦେବେ। ଆପଣ ଟ୍ରିପଲ୍ ରାଇଡ଼୍ରେ 1000 ଟଙ୍କା ଫାଇନ୍ ଦେବେ। ଆପଣ ସିଟ୍ ବେଲ୍ଟ ନ ଲଗେଇଲେ 1000 ଟଙ୍କା ଫାଇନ୍ ଦେବେ। ତେଣୁ ଜୋରିମାନା ଆମାଉଣ୍ଟ ଅଛି। ମୁଁ ଆପଣଙ୍କୁ ଗୋଟେ କଥା ଜଣାଇ ଦେଉଛି ଯେ ଜୋରିମାନା ଆମାଉଣ୍ଟ ସହିତ ଆମର କୌଣସି ରିଲେସନ୍ ନାହିଁ କି ସରକାରଙ୍କ ବା ଟ୍ରାଫିକ୍ ପୋଲିସର, ପୋଲିସ ଡିପାର୍ଟମେଣ୍ଟର କୌଣସି ଉଦ୍ଦେଶ୍ୟ ନାହିଁ ଯେ ଜୋରିମାନା କଲେକ୍ସନ୍ କରିବା ପାଇଁ। ମୁଁ ଆପଣଙ୍କୁ କହିଦେଉଛି ଯେ ଆପଣ ଯଦି ଡକୁମେଣ୍ଟ ରେଡ଼ି କରି ରଖିଛନ୍ତି ଆଉ ଟ୍ରାଫିକ୍ ନିୟମ ମାନୁଛନ୍ତି, ତାହେଲେ ଆପଣଙ୍କର କୌଣସି ଟ୍ରାଫିକ୍ କର୍ମଚାରୀ ବା ଆରଟିଓ ଷ୍ଟାଫ୍ ବା ପୋଲିସ ଆପଣ ଫାଇନ୍ କାଟିପାରିବେ ନାହିଁ। ତେଣୁ ଆପଣ ପ୍ରତିଶ୍ରୁତିବଦ୍ଧ ହୁଅନ୍ତୁ ଯେ ମୁଁ ଟ୍ରାଫିକ୍ ନିୟମ ମାନିବି ଆଉ ଡକୁମେଣ୍ଟ ରଖିବି ଆଉ ମୁଁ ଫାଇନ୍ ଦେବି ନାହିଁ।
ସବୁଠାରୁ ବଡ଼ କଥା ହେଲା, ଲୋକଙ୍କ ଆପତ୍ତି ଅଭିଯୋଗକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଆଉ 3 ମାସ କୋହଳ କରାଯାଇଥିଲା। ଏହାରି ଭିତରେ ଲୋକମାନେ ନିଜ ନିଜ ଗାଡ଼ିର ସମସ୍ତ କାଗଜପତ୍ର ସଜାଡ଼ି ନେବା ପାଇଁ ମଧ୍ୟ କୁହାଯାଇଥିଲା। ସେହି ଅନୁସାରେ ଲୋକମାନେ ମାସ ମାସ ଧରି ଲାଇସେନ୍ସ ଆବେଦନ କରିଛନ୍ତି। ହେଲେ ଆଜି ଯାଏଁ ସେମାନଙ୍କୁ ତାହା ମିଳିପାରିନାହିଁ। ପ୍ରଶାସନର ହେଲମେଟ୍ ବ୍ୟବହାର ଉପରେ ଗୁରୁତ୍ୱ ଦେବାକୁ ସ୍ୱାଗତ କରାଯାଇଥିଲେ ବି ଲାଇସେନ୍ସ ପ୍ରଦାନ କ୍ଷେତ୍ରରେ ତତ୍ପରତା ଦେଖାଇବା ପାଇଁ ସହରବାସୀ ଦାବି କରିଛନ୍ତି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।